ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ପାସ୍ତା ବନେଇବି। ତ ପାସ୍ତା ପାଇଁ ସାମଗ୍ରୀ ଚାଲନ୍ତୁ ଦେଖିନେବା। ତ ଏଠି ପାସ୍ତା ବନେଇବା ପାଇଁ ଆମର ସାମଗ୍ରୀ ଦେଖନ୍ତୁ। ଏଠି କିଛି ପିଆଜକୁ କାଟିକି ରଖିଦେଇଛି, ଆଉ ବଡ଼ ସାଇଜ୍ର 2ଟା ଟମାଟୋକୁ କାଟିକି ରଖିଦେଇଛି, ଆଉ 3ରୁ 4 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଦେଇଛି, 2ଟା ଅଣ୍ଡା, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚିକେନ୍ ମସଲା, ଗରମ ମସଲା ଆଉ ଜିରା ଗୁଣ୍ଡ ଟିକେ ରଖିଦେଇଛି। ଆଉ ଯଦି ଆପଣମାନଙ୍କ ପାଖରେ ପାସ୍ତା ମସଲା ଥିବ ତାହେଲେ ଦେବେ, ନହେଲେ ଚାଉମିନ୍ ମସଲା ବି ଦେଇପାରିବେ। ମୁଁ ଏଠି ଚାଉମିନ୍ ମସଲା କିଛି ରଖିଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ଆଉ ଟମାଟୋ ସସ୍ ଆଉ ଚିଲି ସସ୍କୁ ରଖିଛି। ତ ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, ପାସ୍ତାକୁ ଆଗେ ଆମେ ସିଝେଇ ନେବା। ତ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଦେଇଦେଇଛି। ଏଥିରେ 2 ଚାମଚ ତେଲ ଦେଇଦେବା। ଅଳ୍ପ ଟିକେ ଲୁଣ, ପାଣି ଅଳ୍ପ ଟିକେ ଗରମ ହେଲା ପରେ ଆମେ ପାସ୍ତାକୁ ବି ଦେଇଦେବା ୟା ଭିତରେ। ଏଠି ପାଣି ଆମର ଗରମ ହେଇଗଲାଣି। ୟା ଭିତରେ ଏବେ ଆମେ ପାସ୍ତାକୁ ଦେଇଦେବା। ପାସ୍ତାକୁ ଆମେ ସିଝେଇ ନେବା। ସିଝେଇଲା ପରେ ଦେଖୁଛି ଆପଣମାନଙ୍କୁ। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲି। କଡ଼େଇଟି ଆମର ଗରମ ହେଇଗଲାଣି। ତ ୟା ଭିତରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଏଇଠି ଆମର ଗରମ ହେଇଗଲାଣି। ଅଣ୍ଡାକୁ ଯେଉଁ ରଖିଥିଲି ତାକୁ ଆମେ ଦେଇଦେବା। ତ ଅଣ୍ଡାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଅଣ୍ଡା ଭାଜି ହେଇଗଲାଣି। ସେହିପରି ଭାବରେ ଆପଣମାନେ ଅଣ୍ଡାକୁ ଭାଜି ନେବେ। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଅଣ୍ଡା ତ ଆମର ଭାଜି ହେଇଗଲାଣି। ୟା ଭିତରେ ଏବେ ଆମେ ତେଲକୁ ଦେଇଦେବା। ତେଲ ଏଠି ଗରମ ହେଇଗଲାଣି। ପିଆଜକୁ ଯେଉଁ କାଟିକି ରଖିଥିଲେ ୟାକୁ ଦେଇଦେବା। ଆଉ ରସୁଣକୁ ବି ଦେଇଦେବା। ଏଠି ଅଳ୍ପ ଟିକେ ଲୁଣକୁ ଦେଇଦେବା। ପିଆଜ ଏଠି ଅଳ୍ପ ସିଝିଲା ପରେ ଆମେ ୟା ଭିତରେ ଟମାଟୋକୁ ଦେବା। ତ ଏଠି ଦେଖନ୍ତୁ, ପିଆଜ ଆମର ଅଳ୍ପ ସିଝି ହେଇଗଲାଣି। ତ ୟା ଭିତରେ ଟମାଟୋକୁ ଯେଉଁ କାଟିକି ରଖିଥିଲି ୟାକୁ ଦେଇଦେବା ୟା ଭିତରେ।
ଟମାଟୋ ଅଳ୍ପ ଟିକେ ଭାଜି ହେଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଚିକେନ୍ ମସଲାକୁ ଦେଇଦେବା। ଦେଇକି ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସବୁ ମସଲା ଆମର ଭାଜି ହେଇଗଲାଣି। ତ ୟା ଭିତରେ ଆମେ ଟମାଟୋ ସସ୍କୁ ଦେଇଦେବା। 1.5 ଚାମଚ ଆମେ ଟମାଟୋ ସସ୍ ଦେଇଦେଲେ, 1 ଚାମଚ ଚିଲି ସସ୍କୁ ଦେବା। 1 ଚାମଚ ଚିଲି ସସ୍କୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଯେଉଁ ପାସ୍ତାକୁ ଯେଉଁ ସିଝେଇକି ରଖିଥିଲେ, ଏବେ ପାସ୍ତାକୁ ଆମେ ଏ ଭିତରେ ଦେଇଦେବା। ଦେଖନ୍ତୁ, ଅଣ୍ଡାକୁ ଯେଉଁ ଭାଜିକି ରଖିଦେଇଥିଲେ, ତାକୁ ବି ଆମେ ୟା ଭିତରେ ଦେଇଦେବା। ଆଉ ଚାଉମିନ ମସଲା ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡକୁ ବି ପକାଇଦେବା। ଅଳ୍ପ ଟିକେ ଏଠି ଆମର ଲୁଣ କମ୍ ଅଛି, ମୁଁ ଏଠି ଲୁଣ କିଛି ଦେଇଦେଉଛି। ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ୟାକୁ ଭାଜି ନେବା। ଏଇଠି 2 ମିନିଟ୍ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପାସ୍ତା ଆମର ହେଇ ଆସିଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ପାସ୍ତା ରେସିପି ରେଡ଼ି ହେଇଗଲାଣି। ଆପଣମାନେ ବହୁତ ହି ସହଜରେ ଘରେ ବନେଇକି ଖାଇପାରିବେ, ଖାଇବାକୁ ବି ବହୁତ ହି ଭଲ ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।